ହଁ, ମୋ ବଡ଼ ଭାଇ କହିଲେ, ସେପଟେ ଅଛନ୍ତି ବଡ଼ ଭାଇ କହିଲେ ଆଉ ସିଏ ଗୋଟେ ଲୋକ ହଇରାଣ ହେଉଛି, ତାଙ୍କୁ ଟିକେ ଘର ଛାଡ଼ୁନା। କହିଲେ ତୁ ଏଠି ବକା ବକା ହୁଅନା, ପଳା।
କିଏ ସରପଞ୍ଚ ନାଁ କଣ ତମର?
ଆମର ସେପଟେ ଯେଉଁ ସରପଞ୍ଚ ସୁରେନ୍ଦ୍ର ପାଣି।
କଣ ବନ୍ୟାରେ କଣ ଅବସ୍ଥା?
ବନ୍ୟାରେ ଦେଖିଲା ବେଳକୁ ଯେଉଁ ସାର୍, ଯେଉଁ ସରପଞ୍ଚ ହେଉଛନ୍ତି, ଘର ମୋତେ ଦେଇନାହାନ୍ତି ଏଥର ପର୍ଯ୍ୟନ୍ତ। ଏଥର ପର୍ଯ୍ୟନ୍ତ ଦେଖିଲା ଫି ବର୍ଷ ଗଲା ବର୍ଷ ଯେମିତି ଭାଙ୍ଗିଗଲା, ସେମିତି ଅବସ୍ଥାରେ ଗଲା କା ଭଳି ଆଉ ସେଭଳି ରହିନି। ଦେଖିଲା ବେଳକୁ ଫେର ଏ ବର୍ଷ ଦେଖିଲା ବେଳକୁ କିଛି ନାହିଁ। ଏ ଖାଲି ଦେଖିଲା ମୁଁ ଏ ଘର କ'ଣ ବିସ୍କୁଟ ଖାଇକି ମୁଁ ରହିଛି। ମୁଁ ବିସ୍କୁଟ ଖାଇ ଦୋକାନ, ମୁଁ ବିସ୍କୁଟ ଖାଇ ରହୁଛି। ଆପଣଙ୍କୁ ଏ ଦେଖ, ଏଇ ପାଲ ପକେଇ ମୁଁ ରଖିଛି। ଆଉ ଗୋରୁ ଗାଈ ସେପଟ ଘରେ ଏତେ ପାଣିରେ ଗୋରୁ ରହିଛି। ପଞ୍ଚାୟତ ଅଫିସ ଦେଖିଲେ ଖୋଲିଲେନି, ରାତି 9ଟାରୁ କେହି ଖୋଲିଲେନି।
ପଞ୍ଚାୟତ ଅଫିସ ଖୋଲିଲେନି ଆପଣ?
ନାଇଁ, ଖୋଲା ବନ୍ଦ।
ଆପଣ କାହାକୁ ଯୋଗାଯୋଗ କଲେ?
କିଛି ନାହିଁ। ଆମେ ଦେଖିଲା ବେଳକୁ ନିଜ ନିଜ ଦେହକୁ ଆମେ ଇଏ କରି ରହିନୁ। ସରପଞ୍ଚ କହିଲା, ତମେ କାହିଁ ବକୁଛ ଏଠି? ଆମେ ଆସି ଦେଖିଲା ବେଳକୁ
ସରପଞ୍ଚକୁ ଆପଣ କହିଲେ?
ହଁ, ମୋ ବଡ଼ ଭାଇ କହିଲେ।
ସରପଞ୍ଚକୁ ଆପଣ କହିଲେ?
ହଁ, ମୋ ବଡ଼ ଭାଇ କହିଲେ, ସେପଟେ ଅଛନ୍ତି ବଡ଼ ଭାଇ କହିଲେ ଆଉ ସିଏ ଗୋଟେ ଲୋକ ହଇରାଣ ହେଉଛି, ତାଙ୍କୁ ଟିକେ ଘର ଛାଡ଼ୁନା। କହିଲେ ତୁ ଏଠି ବକା ବକା ହୁଅନା, ପଳା।
କିଏ ସରପଞ୍ଚ ନାଁ କଣ ତମର?
ଆମର ସେପଟେ ଯେଉଁ ସରପଞ୍ଚ ଏବେ ଯେଉଁ କଣ ନା?
ନାଁ କଣ?
ମାନେ ସରପଞ୍ଚ ମାନେ ଆପଣ ତାଙ୍କୁ ଭୋଟ ଦେଇଥିଲେ ଏଠି?
ହଁ।
ଆପଣଙ୍କ ସୁବିଧାରେ ସେ
କିଛି ନାହିଁ। ଦେଖିଲା ଆଉ ଗୋଟେ ଗୋଟେ ଘର ପାଉଛନ୍ତି, ଦୁଇ ଦୁଇଟା ଘର ଇନ୍ଦିରା ପାଉଛନ୍ତି। ମୁଁ ଦେଖିଲା ଗୋଟେ ଘର ମୋତେ ଦେଲେନି। ମୁଁ ଏମିତି ଅବସ୍ଥା ରହିଛି। ଏଇ ଗୋଟେ ବାଗେଇଛି, ଏଇ ଗୋଟେ ତାରି ଉପରେ ରାତିରେ ଆଉ କେଉଁଠି ଗନି, ସେଇଠି ବସିକି ରହିନି ତାରି ଉପରେ।
ରାତି ଯାକ?
ହଁ, ଆଉ କ'ଣ କରିବି? ମୋର ଗୋରୁ ଗାଈ ପାଞ୍ଚଟି ବନ୍ଧା ହେଇଥିଲା, କାଦୁଅ ଜଙ୍ଗେ ବାନ୍ଧିଲ। ଗଲା ବର୍ଷ ଯାଇଥିଲେ, ମୋତେ ସ୍କୁଲ ଟିକେ ଦେଇଥିଲେ। ଏ ବର୍ଷ ମୋତେ ସ୍କୁଲ କେହି ଦେଲେନି କି ଯାଇଦେଲେନି। ନା, ବୁଝିପାରିଲେନି ନା? ଆମେ ଲୋକ ରହିବୁ ନା ନାଇଁ ସେଠି? ଗୋରୁ ନା ଆମେ ଲୋକ ରହିବୁନୁ? ଲୋକ ଯାଇ ଗୋଟେ ପର ଘରେ ଯାଇକି ରହିବ, ମୋତେ କହୁନା।